ଆସିଛି ବାତ୍ୟା ଦାନା। ଓଡ଼ିଶାବାସୀଙ୍କ ମନରେ ଏବେ ନବୀନ। ଭୟଙ୍କର ଦାନାକୁ ଓଡ଼ିଶାବାସୀ କେମିତି କରିବେ ସାମ୍ନା? ନବୀନଙ୍କ ପରି ମୋହନ ସରକାର କରିପାରିବେ ତ ମୁକାବିଲା? ଚାଲିଛି ଅକ୍ଟୋବର, ଦ୍ରୁତ ବେଗରେ ମାଡ଼ି ଆସୁଛି ବାତ୍ୟା ଦାନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ ସ୍ପଷ୍ଟ ସାମୁଦ୍ରିକ ବାତ୍ୟା ଦାନା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ପୁରୀ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ। 24 ତାରିଖ ରାତି କିମ୍ବା 25 ତାରିଖ ଭୋର ସମୟରେ ବାତ୍ୟା ସ୍ଥଳଭାଗ ଛୁଇଁବ। ଅତି ଭୀଷଣ ରୂପ ନେଇ ବାତ୍ୟା ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିବ। ଅତି ବେଶୀରେ ପବନର ବେଗ 120 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ। ଆଉ ଯାହାକୁ ଶୁଣି ସାରିଲା ପରେ ଓଡ଼ିଶାବାସୀ ଭୟଭୀତ ହୋଇଯାଇଥିବା ବେଳେ ମନେ ପଡୁଛି ଏବେ ନବୀନଙ୍କ ବାତ୍ୟା ମୁକାବିଲାର ମଡେଲ। ଆଉ ନାହାନ୍ତି ନବୀନ ସରକାର, କିଏ କରିବ, କେମିତି ହେବ ସମାଧାନ, ମୋହନ ସରକାର କରିପାରିବେ ତ ମୁକାବିଲା? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଆସୁଛି। କାରଣ ବିଜେଡି ସରକାର ଅମଳରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପରହିଟ୍ ବାତ୍ୟା ମୁକାବିଲା ଫର୍ମୁଲା କେବଳ ଦେଶରେ ନୁହଁ, ବିଦେଶରେ ମଧ୍ୟ ପ୍ରଶଂସା ସାଉଁଟିଛି। ନବୀନଙ୍କ ନେତୃତ୍ୱରେ ବଡ଼ ବଡ଼ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସଫଳ ମୁକାବିଲା କରିପାରିଛି। ନବୀନଙ୍କ ଦୂରଦୃଷ୍ଟି ପାଇଁ ଏସବୁ ସମ୍ଭବ ହୋଇଛି। ନବୀନଙ୍କ ଜିରୋ କାଜୁଆଲିଟି ଆଜି ସମସ୍ତେ ଗ୍ରହଣ କରିଛନ୍ତି। ଆଉ ବର୍ତ୍ତମାନ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ଆଉ ଯାହାପରେ ଓଡ଼ିଶାବାସୀଙ୍କ ମୁଣ୍ଡରେ ଏବେ ଚିନ୍ତା ପଶିଛି। ପୂର୍ବ ସରକାର ଯେଉଁଭଳି ସବୁ ବାତ୍ୟାର ମୁକାବିଲା କରିଥିଲେ, ନୂଆ ସରକାର ସେମିତି କରିପାରିବେ କି ନାହିଁ ପ୍ରଶ୍ନ ଉଠିଛି। ବାତ୍ୟା ମୁକାବିଲା କରିବାରେ ନବୀନଙ୍କ ମଡେଲ ସବୁବେଳେ କାମ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟ ସରକାର ଆଲୋଚନା କରନ୍ତୁ ବୋଲି ଏବେ ଓଡ଼ିଶାବାସୀ ଚାହିଁଲେଣି। ବାତ୍ୟାକୁ ସଫଳତାର ସହ ମୁକାବିଲା କରିବାକୁ ବିଜେପି ସରକାର ନବୀନଙ୍କ ସବୁ ଯୋଜନାକୁ ଅନୁସରଣ କରନ୍ତୁ ବୋଲି ଲୋକେ ନିବେଦନ କରୁଛନ୍ତି। Bureau report, ONT news.